ଜୟ ଜଗନ୍ନାଥ ସାଙ୍ଗମାନେ। ଆଗକୁ ଯେମିତିକି ଆମର ଆସୁଛି ରକ୍ଷାବନ୍ଧନ ଫେଷ୍ଟିଭାଲ୍ ବା ରାକ୍ଷୀ ପୂର୍ଣ୍ଣମୀ ଫେଷ୍ଟିଭାଲ୍, ତ ଆପଣମାନଙ୍କୁ ବାହାରୁ ମିଠା କିଣିବାକୁ ପଡ଼ିବନି। ଆପଣମାନେ ଯଦି ଏଇ ଭିଡ଼ିଓଟି ଦେଖିଥିବେ, ଏ ଭିଡ଼ିଓଟି ଦେଖନ୍ତୁ, ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ତ ମୁଁ ଏଇଠି ଆପଣମାନଙ୍କୁ ତା'ର ଡିଟେଲ୍ସ ବହୁତ ସହଜରେ ଆପଣମାନଙ୍କୁ ଦେଇଦେଉଛି। ତ ମୁଁ ଏଇଠି ନେଇଛି ହାଫ୍ ଲିଟର ବା ଅଧ ଲିଟର କ୍ଷୀର। ତ ଏଇଠି ଆପଣମାନଙ୍କୁ କ୍ଷୀରରେ ଭିନେଗାରରେ ପାଣି ମିଶାଇକି ଏଇ କ୍ଷୀରରେ ଆଡ଼୍ କରିବାକୁ ହେବ। ଯଦି ଆପଣଙ୍କ ପାଖରେ ଭିନେଗାର ନାହିଁ, ଦେନ୍ ଆପଣମାନେ ଲେମନ୍ ବି ଆଡ଼୍ କରିପାରିବେ, ମାନେ ଲେମ୍ବୁ। ତ ଆପଣମାନଙ୍କୁ ବାସ୍ କ'ଣ ନା ମାନେ ପାଣିରୁ ଛେନା ଅଲଗା କରିବାର ନାହିଁ, ବାସ୍ କ୍ଷୀରଟାକୁ ହାଲକା ଛିଡ଼ିବେ, ଯେମିତିକି ଦାନେଦାର ଟାଇପ୍ର, ଯେମିତି ସୁଜି ଦାନେଦାର ଟାଇପ୍ର, ସେତିକି ଟାଇପ୍ର ଆପଣମାନେ ଛିଡ଼େଇବେ। ଦେନ୍ ମୁଁ ଏଇଠି ଆଡ଼୍ କରିଛି ମିଲ୍କ ପାଉଡ଼ର, ଯେଉଁଟାକି ଅମୁଲର ଥିଲା। ବାସ୍ ମୁଁ 2ଟାରୁ 3ଟା ପ୍ୟାକେଟ୍ ନେଇଛି। ଆପଣମାନଙ୍କୁ ମାନେ ସବୁ କ୍ୱାଣ୍ଟିଟି ବି ମୁଁ କହିଦେଉଛି। ଆଉ ଆପଣମାନଙ୍କୁ ଯେତିକି ମିଠା ଦରକାର, ତା ହିସାବରେ ଆପଣ ଚିନି ଦେବେ। ତାପରେ ମୁଁ ଦେଇଛି କିଛି ଗୁଜୁରାତି ଗୁଣ୍ଡ। ମାନେ କଥାବାର୍ତ୍ତା ଭିତରେ ଦେଖନ୍ତୁ, ଏତେ ସୁନ୍ଦର ଭାବରେ ଆଉ ଏତେ ଶୀଘ୍ର, ଏତେ ସହଜରେ ଆମର ତିଆରି ହେଇଯାଇଛି କଲାକନ୍ଦ ରେସିପି। କହିବାକୁ ଗଲେ ୟାର ନାଁ ହେଉଛି କଲାକନ୍ଦ। ତ ମୁଁ ଏଇଠି ଦେଇଛି 2 ସ୍ପୁନ୍, ମାନେ 2 ଚାମଚ ଘିଅ। ଆଉ ମୋର ଏଇଠି ଗୋଟେ ଭୁଲ ହେଇଯାଇଛି, କ'ଣ ନା ମୁଁ ୟାକୁ ବହୁତ ଡ୍ରାଏ ବନେଇ ଦେଇଛି। ଆପଣଙ୍କୁ ବାସ୍ ଆଉ ଟିକେ ମଏଶ୍ଚର ରଖିବାର ଅଛି। ଯଦି ଏଇଟା ଏଇ ମାନେ ଏଇ ମିଠାର ଟେଷ୍ଟ ଏତେ ଭଲ ନଥାନ୍ତା, ମୁଁ ଆପଣମାନଙ୍କୁ ୟାର ରେସିପି କେବେ ବି ସେୟାର କରିନଥାନ୍ତି। ଆଉ ଗୋଟେ ଇସ୍ୟୁ କ'ଣ ରହିଛି ନା, ଏବେ ମାର୍କେଟରେ ମାନେ କହିବାକୁ ଗଲେ ଚିନିର ଚାହିଦା ବହୁତ ହେଇଯାଇଛି। ଆଉ ଆପଣମାନେ, ମୁଁ ମାନେ ଭିଡ଼ିଓ ଯେହେତୁ ଆଗରୁ ବନେଇ ଦେଇଛି, ମୋ ପାଖରେ ଚିନି ଥିଲା, ଆପଣମାନଙ୍କୁ ମେ ବି କିଛି ଅସୁବିଧା ହେବ, କାରଣ ଚିନିର ଦାମ ବହୁତ ହେଇଯାଇଛି। ଯେହେତୁ ଯେତେବେଳେ ଏଇଟା ମାନେ ଚିନିର ପ୍ରାଇସ୍ ଯେତେବେଳେ 40 ଟଙ୍କା ଥିଲା, ତ ମୁଁ ଏଇଟା ସେତେବେଳେ ବନେଇଥିଲି, ତ ମୋତେ ଏତେ କଷ୍ଟ ପଡ଼ିନଥିଲା। ତ ଦେଖନ୍ତୁ, ଆପଣଙ୍କୁ ଯେମିତି ସୁବିଧା ହେବ। ତ ମୁଁ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି କେତେ ସୁନ୍ଦର ଆଉ ଡେଲିସିୟସ୍ ଭାବରେ ମୋର ଏଇ କଲାକନ୍ଦ ସୁଇଟି ବନିଛି, ମାନେ କଲାକନ୍ଦ ମିଠା। ଦେଖନ୍ତୁ, ପୁରା ପୁରା ଟେଷ୍ଟି, ଡେଲିସିୟସ୍। ତ ଏଇଟାକୁ ମୁଁ 4 ଘଣ୍ଟା ପାଇଁ ସେଟ୍ ହେବାକୁ ଛାଡ଼ି ଦେଇଥିଲି। ଆଉ ଟିକେ ମଏଶ୍ଚର ହେଇଥିଲେ ଟିକେ ମାନେ ବହୁତ ପରଫେକ୍ଟ ଆସିଥାନ୍ତା। ଟିକେ ଚଳିବ, କିଛି ବି ଅସୁବିଧା ନାହିଁ, ଆପଣମାନେ ବୁଝିପାରୁଥିବେ। ତ ମୁଁ ଏଇଟାକୁ ଫ୍ରିଜ୍ରେ ଏବେ ରଖିଦେଲି। ୟାକୁ କାଲି ସକାଳେ ମୁଁ ମୋ ଗାଁକୁ ନେଇକି ଯିବି। ଆଉ ମୋ ପାଖରେ କିଛି ଡ୍ରାଏ ଫ୍ରୁଟ୍ସ ନଥିଲା, ଆପଣମାନେ ଚାହିଁଲେ ସେଥିରେ ଆଡ଼୍ କରିପାରିବେ। ଆଶା କରୁଛି କି ସାଙ୍ଗମାନେ, ଆଜି ଆପଣଙ୍କୁ ଏଇ ରେସିପିଟି ବହୁତ ହେଲ୍ପଫୁଲ୍ ହେଇଥିବ। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଗୋଟେ ଲାଇକ୍ ଦେଇଦେବେ। ତ ଆଜି ପାଇଁ ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ ନୂଆ ଗୋଟେ ରେସିପିର ସହ। ରହିଲି ସାଙ୍ଗମାନେ, ବାଏ ବାଏ, ଟାଟା।